ଦୁଇ ଦିନର ମଣିଷ ଜୀବନ ବହୁତ ଛୋଟ। ଦର୍ଶକ ବନ୍ଧୁ, ସମାଜ ଆଗରେ ଦୁନିଆକୁ କେତେ ଲୋକ ଆସନ୍ତି ଆଉ ସମୟ ସରିଲେ ଚାଲି ବି ଯାଆନ୍ତି, ହେଲେ କିଛି ଲୋକମାନେ ରହିଯାଆନ୍ତି। ଆସନ୍ତୁ ରହିଯିବା ପରି ମଣିଷଟିଏ ହେବା। ରାଜକନିକାରେ ସାମାଜିକ କାର୍ଯ୍ୟ ପାଇଁ ବହୁ ଚର୍ଚ୍ଚିତ ସୋସାଇଟି ରୁଟ୍ ଫାଉଣ୍ଡେସନ ସମାଜକୁ ବାର୍ତ୍ତା ଦେବା ଭଳି ଢଙ୍ଗରେ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଦିନର ପୂର୍ବାହ୍ନରେ ଗଛ ଲଗାଇବା, ଚାରା ବାଣ୍ଟିବା ପରି କାର୍ଯ୍ୟ କରିଥିବା ବେଳେ ଅପରାହ୍ନରେ ବରୁଣାଡିହାଁ ଗାଁରେ କୁନି କୁନି ପିଲାଙ୍କୁ ନେଇ ଏକ ଯୋଗ ଶିବିର ସହିତ ଏକ ମାତୃପୂଜନ କାର୍ଯ୍ୟକ୍ରମ, ତା ସହିତ ଅଭିଭାବକମାନଙ୍କୁ ଆମ ଭାରତୀୟ ସଂସ୍କୃତିରେ ଗଢ଼ି ତୋଳିବା ପାଇଁ ସୋସାଇଟି ରୁଟ୍ ଫାଉଣ୍ଡେସନର ବରିଷ୍ଠ ସଦସ୍ୟମାନେ ଆହ୍ୱାନ ଦେଇଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଶ୍ରୀ ଅନନ୍ତ କୁମାର ରଥ, ହଁ, ଆଳି। ଏ କାର୍ଯ୍ୟକ୍ରମ ସୋସାଇଟି ରୁଟ୍ସ ଫାଉଣ୍ଡେସନ୍ ବରୁଣାଡିହା, ଦକ୍ଷିଣ ସାହି ବରୁଣାଡିହା। ଇଏ 2 ବର୍ଷ ହେଲା ମୁଁ ଏଠିକି ଆସୁଛି। ଏଠି ସମାଜ ସଂସ୍କାର ପାଇଁ ବହୁତ ବଡ଼ ଉଦ୍ୟମ ନିଆଯାଉଛି ଏବଂ ସମାଜର ପରିବର୍ତ୍ତନ ପାଇଁ ପ୍ରଥମତଃ ଛୋଟ ଛୋଟ ପିଲାଙ୍କ ପାଖରୁ ଏମାନେ ଶିକ୍ଷା, ସଂସ୍କାର, ସଂସ୍କୃତି, ଭାରତୀୟ ସଭ୍ୟତା ଏବଂ ସନାତନ ବୈଦିକ ଧାରାକୁ ପ୍ରାରମ୍ଭ କରିବାର ଏକ ଦୁଃସାହସିକ ଏବଂ ସମୟ ଉପଯୋଗୀ, ଦୀର୍ଘସ୍ଥାୟୀ, ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଏମାନେ ନେଇଛନ୍ତି। ଏ ସୋସାଇଟି ତରଫରୁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପିଲାମାନଙ୍କ ଭିତରେ ପିଲା ହିଁ କଞ୍ଚା କାଦୁଅ, ଛୋଟ ଛୁଆ, ସେଇମାନଙ୍କ ପାଖରୁ ଆମର ଭାରତର ଭବିଷ୍ୟ ଗଠନ କରିବା ଏବଂ ବୈଦିକ ସଂସ୍କାର ଅନୁସାରେ ସନାତନ ସନ୍ତାନକୁ ସୃଷ୍ଟି କରିବାର ଯେଉଁ ପ୍ରୟାସ ସେମାନେ କରିଛନ୍ତି, ପୁଣି ଋଷିଯୁଗ ଫେରିବ, ସେଇ ଯେଉଁ ବିରାଟ ଆକାଂକ୍ଷା ଏବଂ ଲକ୍ଷ୍ୟ ରଖି ଏମାନେ ଆମର ଏ ସୋସାଇଟି ଚାଲିଛି। ତା ସହିତ ଏ ସୋସାଇଟି ଆହୁରି ବହୁତ କିଛି ସାମାଜିକ ସଂସ୍କାର କାମ, ଗଛ ଲଗାଇବା ଏବଂ ଦୁସ୍ଥମାନଙ୍କ ସେବା କରିବା, ତା ସହିତ ଆଜିର ପ୍ରୋଗ୍ରାମରେ ପିଲାମାନଙ୍କ ଭିତରେ ଏକ ନୂତନ ସଂସ୍କାର ଭରିଦେବା ପାଇଁ ମାତୃ ପୂଜନ ବ୍ୟବସ୍ଥା, ତାଙ୍କର ମାଆମାନଙ୍କୁ ଡାକି ତାଙ୍କର ପିଲାଙ୍କ ଦ୍ୱାରା ପୂଜା କରାଇବା ଏବଂ ପିଲାଙ୍କ ଭିତରେ ସେଇ ଭାବକୁ ଉଜ୍ଜୀବିତ କରିବାର ଏକ ମହତ୍ଵ ପରମ୍ପରା ସୃଷ୍ଟି କରିଛନ୍ତି। ଏହା ନିଶ୍ଚିତ ଭାବରେ ଅନ୍ୟ ସମସ୍ତଙ୍କ ପାଇଁ ଉଦାହରଣ ହେବ ଏବଂ ସମାଜ ତାକୁ ଗ୍ରହଣ କରିବ, ସେଇ ଦିଗରେ ପ୍ରରୋଚିତ ହେବ ଏବଂ ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏହି ବାର୍ତ୍ତା ସମଗ୍ର ଅଞ୍ଚଳରେ ଧୀରେ ଧୀରେ ସବୁଆଡ଼େ କାର୍ଯ୍ୟକାରୀ ହେବ, ଇଏ ବିଶ୍ୱାସ ମୋର ଅଛି।
ମୁଁ ବିଭୁ ପ୍ରସାଦ ଦାସ, ପତଞ୍ଜଳି ଯୋଗ ସମିତି ଯାଜପୁର କେନ୍ଦ୍ରାପଡ଼ାର ମଣ୍ଡଳ ଦାୟିତ୍ୱରେ, ଦୁଇଟା ଜିଲ୍ଲା ଦାୟିତ୍ୱରେ ମୁଁ ରହିଛି।
ବରୁଣାଡିହାରେ ସୋସାଇଟି ଫାଉଣ୍ଡେସନ ଅଛି, ଆଜି ଏକ ମାତୃପୂଜନ ଦିବସ, ମାତୃପୂଜନ କାର୍ଯ୍ୟକ୍ରମ କରାଯାଉଛି।
ସୋସାଇଟି ରୁଟ୍ ଫାଉଣ୍ଡେସନ ବଡ଼ ଦେବଦୁର୍ଲଭ କାର୍ଯ୍ୟକ୍ରମ କରୁଛି। ମୁଁ ପ୍ରଥମେ ଆଗେ ବରୁଣାଡିଆର ଗାଁ ଠାକୁରାଣୀକି କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ସେ ଗାଁର ମାଆମାନେ, ଏ ଯେଉଁ ସୋସାଇଟିର ଯେଉଁ ଯୁବକମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ସୁନ୍ଦର ଦେବଦୁର୍ଲଭ କାର୍ଯ୍ୟକ୍ରମ। ଆଉ ଏଠି ଯେଉଁ ଭାରତୀୟ ସଂସ୍କୃତି ପରମ୍ପରାର ଯାହା ହେବା କଥା, ସେ ଜିନିଷଟାକୁ ଏଠି ମାଜି ଘଷି ଚକଚକ କରି ନୂଆ କରି ଦେଖାଇ ଦେଉଛନ୍ତି। ଆଉ ସେମାନେ, ମୁଁ ଭାବୁଛି, ଏ ବରୁଣାଡିଆ ଗାଁରୁ ହିଁ ଏ ଯେଉଁ ଶିକ୍ଷା, ଏ ଯେଉଁ ସଂସ୍କୃତି ଉପରେ ଯାହା ହେଉଛି, ସାରା ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏଇଟା ପ୍ଲାବନ କରୁ। ଏଇଠୁ ସେ ସୂର୍ଯ୍ୟ ଉଦୟ ହେଇକିନି ଚାରିଆଡ଼େ ତା'ର କିରଣ ବିଚ୍ଛୁରଣ କରୁ। ଆଉ ଆପଣମାନଙ୍କର ଯେଉଁ ସହଯୋଗ ରହିଛି ମିଡ଼ିଆ ବନ୍ଧୁମାନଙ୍କର, ସେମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ବନ୍ଦନ, ଅଭିନନ୍ଦନ କରୁଛି। ଆଉ ବୟସ୍କ ଲୋକମାନଙ୍କର, ଆଜି ମାଆମାନଙ୍କର, ଏଠି ଯେଉଁ ପିଲାମାନଙ୍କର ଯେଉଁ ସମାଗମ ଅଛି, ବଡ଼ ଦେବଦୁର୍ଲଭ, ବଡ଼ ଚମତ୍କାର, ବଡ଼ ଅଦ୍ଭୁତ।
ଆଜିର କାର୍ଯ୍ୟକ୍ରମ ତ ଗୋଟେ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଲା ଆମର ସୋସାଇଟି ରୁଟ୍ସ ଫାଉଣ୍ଡେସନର। ସେ ଗୋଟେ ଛୋଟ ଶିଶୁରୁ 2 ବର୍ଷର ଶିଶୁ ହେଇଛି। ତେଣୁ ଯେଉଁ 2 ବର୍ଷର ଶିଶୁକୁ ଯେଉଁମାନେ ସବୁ ସହଯୋଗ କରିଛନ୍ତି ଆଜି ପର୍ଯ୍ୟନ୍ତ 2 ବର୍ଷ ଧରି, ଆମର ଭଲଣ୍ଟିୟର୍ସ ହେଲେ, ଆମ ପାଖରେ ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଯେଉଁମାନେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆରାଉଣ୍ଡ ଆମ ପାଖରେ 135 ଷ୍ଟୁଡେଣ୍ଟସ୍ ଏବେ ପଢ଼ୁଛନ୍ତି ଫ୍ରି ଅଫ୍ କଷ୍ଟ। 135 ଷ୍ଟୁଡେଣ୍ଟସଙ୍କର ସେମାନଙ୍କୁ ଆମେ ଯେଉଁ ଯୋଗ ଶିଖାଉଛୁ କି ନାଚ ଗୀତ ଭଲ ମନ୍ଦ ଶିଖାଉଛୁ, ତା ଭିତରେ ଆଉ ଟିକେ ଆଉ କମି ରହୁଛି କ'ଣ ଗୋଟେ। ଆମେ ଚେଷ୍ଟା କରୁଛୁ ସବୁବେଳେ ତାଙ୍କ ଭିତରେ କେମିତି ଟିକେ ସଂସ୍କାର ଟିକେ ଆମେ ପୂରେଇବୁ। ସେଇ ପାଇଁ ମଝିରେ ମଝିରେ ଏଇଭଳି ଇନୋଭେଟିଭ୍ ପ୍ରୋଗ୍ରାମ୍ କରିବା ପାଇଁ ଆମର ଜଣେ ଭାଇ ଦିଲ୍ଲୀପ ଭାଇ ଆମକୁ ସଜେଷ୍ଟ କରିଥିଲେ। ସେଇ ହିସାବରେ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲୁ। ଲାଷ୍ଟ ଇୟର୍ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ମାତୃପୂଜନ ପ୍ରୋଗ୍ରାମ୍। ତ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା କେମିତି ଆମେ ସମାଜରୁ ଯେଉଁ କୁପ୍ରଥା ରହିଛି ବୃଦ୍ଧାଶ୍ରମର, ତାକୁ କେମିତି ଦୂରେଇବା।
ଆଉ ଗୋଟେ ଛୋଟ ଛୁଆ ତା'ର ମା ବାପାଙ୍କୁ କେମିତି ସ୍ନେହ ଶ୍ରଦ୍ଧା କରିବ କି ଭକ୍ତି ଭାବରେ ରହିବ, ତ ସେଇ ଜିନିଷ କେମିତି ଛୋଟ ଛୁଆ ଭିତରେ ଆମେ ଆଣିପାରିବା, ଆମେ ଗୋଟେ ଉତ୍ପ୍ରେରକ କେମିତି ସୃଷ୍ଟି କରିପାରିବା। କାହିଁକିନା ଆଜି ଛୁଆ ସବୁ ମୋବାଇଲରେ ଭଲ ମନ୍ଦରେ ବ୍ୟସ୍ତ, କେଉଁମାନେ ସଂସ୍କାର ଆଡ଼କୁ କେବେ ବି ସେମାନେ ମନ ଦେଉନାହାନ୍ତି। ତେଣୁ ଆମେ ଗୋଟେ ଛୋଟ ପ୍ରୋଗ୍ରାମ୍ କରିଥିଲୁ ଯେ ମାତୃପୂଜନ, ଛୁଆଟି ତା ମାଆର ପୂଜା ଟିକେ କରିବ, ତାକୁ ଦୀପରେ ବନ୍ଦେଇବ, ଫୁଲ ଟିକେ ପକାଇବ, ଧୂପ ଦେବ ଆଉ ମିଠା ଟିକେ ଖୋଇଦେବ, ସେଇଟା ଗୋଟେ ତା'ର ସ୍ମୃତି ହେଇକି ସବୁଦିନ ପାଇଁ ମନେ ରହିବ। ଏଇଟା ଗୋଟେ ମୂଳ ଲକ୍ଷ୍ୟ ଥିଲା ଆମର। ଗୋଟେ ମା ଆଉ ଛୁଆ ଭିତରେ କେମିତି ରିଲେସନସିପ୍ ଆଉ ବଣ୍ଡିଙ୍ଗଟା ଭଲ ହେବ, ଏଇଟା ମୂଳ ଲକ୍ଷ୍ୟ ରହିଥିଲା ଆମର ଏଥିରେ। ଆଉ ଆଜି ଯେହେତୁ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଇଛି, ଆଉ ୟା ଉପଲକ୍ଷେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ ଆଉ ଯୋଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। କଣ୍ଟିନ୍ୟୁଅସ୍ ଆମର ଏଇ ସେବା ଜାରି ରହିବ। ବହୁତ ବାଧାବିଘ୍ନ ଆସୁଛି, ବାଧାବିଘ୍ନ ଆସିଲେ ମଧ୍ୟ ଆମେ ହାରିବା ଲୋକ ନୁହଁ। ଆମ ଜୀବନରେ ଆମେ କେବେ ହାରିବା ପାଇଁ ନା ଆସିନୁ କି ପଛଘୁଞ୍ଚା କି କୌଣସି ଆମେ ଲାଭାନ୍ୱିତ ହେବା ପାଇଁ ଆସିନୁ। ତେଣୁ ଆମର ଏଥିରେ କୌଣସି ନା ପ୍ରଶଂସା ନା ନିନ୍ଦା, ଆମେ କାର୍ଯ୍ୟ କରିବାକୁ ଆସୁଛୁ। ଆମେ ସମାଜରେ ଯଦି ଗୋଟେ ଗୁଣ୍ଡୁଚି ମଶା ହେଇ କିଛି ସେବା କରିପାରିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।